ମାଲକାନଗିରିରେ ଝିପିଝିପି ବର୍ଷା ସତ୍ତ୍ୱେ ଭକ୍ତଙ୍କ ଭିତରେ ଉତ୍ସାହ କିଛି କମ୍ ନାହିଁ। ଜିଲ୍ଲାର ସର୍ବପୁରାତନ ଦଣ୍ଡକାରଣ୍ୟ ପୂଜା ମଣ୍ଡପରେ ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି।
ସ୍ୱତନ୍ତ୍ର ବ୍ୟବସ୍ଥା ଏଠାରେ କରାଯାଇଛି।
ଚଳିତ ବର୍ଷ ଏଠାରେ 63ତମ ଦୁର୍ଗାପୂଜା ପାଳନ କରାଯାଉଛି।
ଆପଣ ଦେଖିପାରୁଥିବେ, ଇଏ ହେଉଛି ଦି ବିଏନ୍କେ ପୂଜା ମଣ୍ଡପ।
ପୁଷ୍ପାଞ୍ଜଳି ପରେ ପାରମ୍ପରିକ ଖେଚୁଡ଼ି ଭୋଗର ମଜା ନେଇଛନ୍ତି ଉପସ୍ଥିତ ଶ୍ରଦ୍ଧାଳୁ।
ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ ରହିଛି ଏବଂ ଆଜି ମଧ୍ୟ ମାଲକାନଗିରି ଜିଲ୍ଲା ସଦର ମହକୁମାରେ ଝିପିଝିପି ବର୍ଷା ଲାଗି ରହିଛି। ତେବେ ଏ ବର୍ଷା କିନ୍ତୁ ଭକ୍ତଙ୍କର ଉତ୍ସାହରେ କୌଣସି ପ୍ରକାର ପରିବର୍ତ୍ତନ ଆଣିପାରି ନାହିଁ। ମୁଁ ବର୍ତ୍ତମାନ ମାଲକାନଗିରି ଦଣ୍ଡକାରଣ୍ୟ ପୂଜା ମଣ୍ଡପରେ ରହିଛି। ଆପଣ ଦେଖିପାରୁଥିବେ ଭକ୍ତଙ୍କ ଉତ୍ସାହ, ଯଦି ଆପଣ ଦେଖିପାରୁଥିବେ ଖଚାଖଚ ଭିଡ଼, ବହୁ ସଂଖ୍ୟକ ଶ୍ରଦ୍ଧାଳୁମାନେ ଏଠାରେ ଆସୁଛନ୍ତି, ପୁଷ୍ପାଞ୍ଜଳି ଦେଇ ଫେରୁଛନ୍ତି। ବର୍ତ୍ତମାନ ଇଏ ହେଉଛି ସେଇ ସର୍ବପୁରାତନ ମାଲକାନଗିରି ଜିଲ୍ଲାର ଦଣ୍ଡକାରଣ୍ୟ ପୂଜା ମଣ୍ଡପର ଚିତ୍ର ଆପଣ ଦେଖୁଛନ୍ତି। 63 ବର୍ଷ ଧରି ମା ଏଠାରେ ପୂଜା ପାଉଛନ୍ତି। ଆସନ୍ତୁ ଆଲୋଚନା କରିବା, କିଛି ଶ୍ରଦ୍ଧାଳୁ ଅଛନ୍ତି ଯେଉଁମାନେ ପୁଷ୍ପାଞ୍ଜଳି ଦେଇସାରିଛନ୍ତି।
ବହୁତ ବର୍ଷା ହେଲା, କିନ୍ତୁ ତଥାପି ଆମର ଉତ୍ସାହ ଟିକେ ବି କମି ନାହିଁ। ସମସ୍ତେ ବର୍ଷା, ଏ ଯେଉଁ ସିଲିଂ ଟେଣ୍ଟ ଥିଲା, କେତେ ଜଣ ରହିଲେ, କେତେ ଜଣ ବାହାରେ ମଧ୍ୟ ରହିଲେ, କିନ୍ତୁ ତଥାପି ବହୁତ ସୁରୁଖୁରୁରେ, ବହୁତ ଆନନ୍ଦ ଉତ୍ସବରେ ଆମେ ସମସ୍ତେ ପୁଷ୍ପାଞ୍ଜଳି ଦେଲୁ। ବର୍ତ୍ତମାନ ଖିଚୁଡ଼ି ଭୋଗ ଖାଉଛୁ। ଆଉ ଏଇଟା 63ତମ ବର୍ଷ ଏଠି ପୂଜା ପାଉଛନ୍ତି ମା। ମୁଁ ଜନ୍ମ ହେଲାଠୁ ଏଠି ଆସୁଛି ଆଉ ପ୍ରତ୍ୟେକ ବର୍ଷ ଆମେ ଏଠି ଆସୁଛୁ, ପୂଜା କରୁଛୁ, ଆମକୁ ବହୁତ ଭଲ ଲାଗୁଛି। ଆଉ ଏଇ ଦିନଟିକୁ ଆମେ ବର୍ଷ ତମାମ ଅପେକ୍ଷା କରିଥାଉ ଯେ ଦୁର୍ଗା ପୂଜାର ମହାଅଷ୍ଟମୀ କେବେ ହେବ, ଆମେ ଯିବୁ, ସବୁ ମା, ଭଉଣୀ, ମାଉସୀ, ଖୁଡ଼ି ସବୁ ମିଶିବୁ, ମିଶିକି ଏବଂ ପୁଷ୍ପାଞ୍ଜଳି ଦେବୁ ଏବଂ ମହା ଆନନ୍ଦରେ ସେଠି କିଛିଟା ସମୟ ସେଲ୍ଫି ନେବୁ, ଫଟୋ କାଢ଼ିବୁ। ଏଇ ଦିନଟାକୁ ଆମେ ବହୁତ ଆନନ୍ଦରେ ପାଳନ କରୁଛୁ।
ନିଶ୍ଚିତ ଭାବରେ ସମସ୍ତେ ଅପେକ୍ଷା କରିଥାନ୍ତି ମହାଅଷ୍ଟମୀକୁ, ପୁଷ୍ପାଞ୍ଜଳି ଦେବେ, ଖେଚୁଡ଼ି ଭୋଗ ହେବ, ସେଲ୍ଫି ନେବେ। ଆୟୋଜକ ମଧ୍ୟ ଅଛନ୍ତି। 63ତମ ବର୍ଷ ଆପଣଙ୍କର, ଏଥର ଆପଣ ପୂଜାର୍ଚ୍ଚନା କରୁଛନ୍ତି, ଦୁର୍ଗା ପୂଜା ପାଳନ କରୁଛନ୍ତି। ଏଥର କ'ଣ ସବୁ ଖାସ୍ ରହିଛି ଆପଣଙ୍କ ମଣ୍ଡପରେ?
ଏ ବର୍ଷ ଖାସ୍ 63 ବର୍ଷ ପୂର୍ତ୍ତି ଅବସରରେ ଲୋକମାନେ ବହୁତ ଆନନ୍ଦ ଉତ୍ସବ ସହିତ ବହୁତ ସଂଖ୍ୟା ଆମର ଏତେ ବଢ଼ିଛି। ଏତେ ବର୍ଷା, ସକାଳଠୁ ବର୍ଷା, ପ୍ରଚଣ୍ଡ ପରିମାଣ ବର୍ଷା ଭିତରେ ବି ଲୋକ ବିଲକୁଲ କମ ହେଇନାହିଁ, ଲୋକଙ୍କର ଉତ୍ସାହ ବଢ଼ିଛି। ଏବେ ବି ଆପଣ ମଣ୍ଡପରେ ଦେଖୁଛନ୍ତି ପ୍ରଚୁର ପରିମାଣ ଭକ୍ତ। ଆମେ ଆନନ୍ଦରେ ଆଜି ଖିଚୁଡ଼ି ଭୋଗର ଆୟୋଜନ ହେଇଛି। ଏଇ ବର୍ଷ ପାଇଁ, ତାମାମ ବର୍ଷ ପାଇଁ ଆମର ପୂଜା ମନ୍ଦିର କମିଟି ମାନେ ମାଲକାନଗିରି ଜିଲ୍ଲାବାସୀ ସବୁଠୁ ପୁରୁଣା ମଣ୍ଡପ ପୂଜା।
ନିଶ୍ଚିତ ଭାବରେ ପୁଷ୍ପାଞ୍ଜଳି ସରିଛି। ଆପଣ ଦେଖିପାରୁଥିବେ ଖେଚୁଡ଼ି ଭୋଗର ଆୟୋଜନ କରାଯାଇଛି। ଯେଉଁମାନେ ପୁଷ୍ପାଞ୍ଜଳି ସାରିଛନ୍ତି ସେମାନେ ବର୍ତ୍ତମାନ ଖେଚୁଡ଼ି ଭୋଗ ଗ୍ରହଣ କରୁଛନ୍ତି।
ଜୟ ମା ଦୁର୍ଗା। ଆଜି ଆମର ଏ ସାର୍ବଜନୀନ ଦୁର୍ଗା ପୂଜାରେ ଅଷ୍ଟମୀ ତିଥି ପୂଜା ହେଉଛି। ଆଉ ଅଷ୍ଟମୀ ତିଥି ପୂଜାରେ ସବୁ ଶ୍ରଦ୍ଧାଳୁମାନେ ଆଜି ଉପାସ ରହିଥିବେ। ତେଣୁ ପୂଜା ସରିଲା ପରେ ତାଙ୍କର ଉପବାସ ଭାଙ୍ଗିବା ପାଇଁ ଆମେ ଖିଚୁଡ଼ି ପ୍ରସାଦର ବ୍ୟବସ୍ଥା।
କେତେ ପରିମାଣରେ ଖିଚୁଡ଼ି ହେଇଛି? ବହୁତ ଭିଡ଼ ଦେଖୁଛୁ।
ଆମର ପ୍ରତ୍ୟେକ ବର୍ଷ, ଏଇ ବର୍ଷ ପ୍ରାୟ 3 କୁଇଣ୍ଟାଲ ଚାଉଳର ଖିଚୁଡ଼ି ହେଇଛି।
ଚାଉଳର ଖିଚୁଡ଼ି ଏଠାରେ ପ୍ରସ୍ତୁତ କରାଯାଇଛି ଏବଂ ସବୁଠାରୁ ବଡ଼ କଥା ହେଉଛି ଯେଉଁ ବଙ୍ଗୀୟ ପରମ୍ପରାରେ ଗୋଟିଏ ଖିଚୁଡ଼ିର ଗୋଟିଏ ନିଆରା ସ୍ୱାଦ ରହିଥାଏ, ଖିଚୁଡ଼ିର ଗୋଟିଏ ନିଆରା ପରମ୍ପରା ସହିତ, ବଙ୍ଗୀୟ ପରମ୍ପରା ସହିତ ଖିଚୁଡ଼ି ଜଡ଼ିତ। ତେବେ ଆଜି ଖିଚୁଡ଼ି ହେଇଛି ଏବଂ ଯାହା ସୂଚନା ରହିଛି, ଦଶମୀ ପୂଜା ବେଳକୁ ଏଠାରେ ଶାଗ ପଖାଳର ବ୍ୟବସ୍ଥା କରାଯିବ ଏବଂ ଶାଗ ପଖାଳ ଖାଇ ଦଶମୀ ପୂଜାରେ ଯୋଗ ଦେବେ ଶ୍ରଦ୍ଧାଳୁମାନେ ଏବଂ ନିଜ ନିଜ ଉପାସ ଯେଉଁମାନେ ରହିଥିବେ, ଯେଉଁ ଉପବାସ କରିଥିବେ, ସେମାନଙ୍କର ଉପବାସ ମଧ୍ୟ ଭଙ୍ଗ ହେବ। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।